ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ଶୁଭଶ୍ରୀ ସ୍ୱାଗତ କରୁଛେ ମୋର ସମ୍ବଲପୁରୀ ବ୍ଲଗ ବାଇ ଶୁଭଶ୍ରୀରେ। ଆଉ କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ ଅଛେ, ଆଶା କରୁଛେ ଆପଣମାନେ ବି ଭଲ ଥିବେ। ହାଇ କରିଦେ।
ହାଇ।
ହ୍ୟାଲୋ ଫ୍ରେଣ୍ଡସ୍ ବୋଲ ଦେ କହରେ। ତ ଆଜି ଫ୍ରେଣ୍ଡସ୍, ଆଜି ତ ହେଇଗଲା ନା ଗୁରୁବାର, ଆଜି ହେଇଗଲା ନା ଗୁରୁବାର। ଆଜି ସକାଳୁ ଭିଡ଼ିଓଟା ଷ୍ଟାର୍ଟ ନାଇଁ କରି ଇହାଦିନ କରୁଛେ। ତ କାଣା କାଣା କରୁଛେ ଦେଖାମି। ଆଉ ଇହାଦେ ବି ମାର୍କେଟ ବାହାରିଛେ, ଆପଣମାନଙ୍କୁ ନେମି ମାର୍କେଟ, ଆପଣମାନଙ୍କୁ ବି ନେମି ସାଙ୍ଗେ। ତ ଚାଲୁନ୍ ଯିମା ମାର୍କେଟ, ଭିଡ଼ିଓ କେ କଣ୍ଟିନ୍ୟୁ କରିଥାଉ। ଆଉ ତାପରେ ଆଇଲେ କିଛି ରେସିପି ବନାମି, ସେଟା ବି ଦେଖାମି। ତ ଚାଲୁନ୍ ଯିମା ମାର୍କେଟ। ଆଉ ଯଦି ଆଜିର ଏ ଭିଡ଼ିଓଟା ଭଲ ଲାଗଲା ତ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲକେ ସବସ୍କ୍ରାଇବ କରିବେ। ହ୍ୟାଲୋ ଫ୍ରେଣ୍ଡସ୍, ଚାଲୁନ୍ ଆଜି ବନାମା ମସରୁମର ରୋଲ୍। ତାର ଲାଗି ମୁଇଁ ମସରୁମକେ ଧୁଇକରି ରଖିଛେଁ ଏଇଟା। ତାପରେ ଦୁଇଟା ବଡ଼ ପିଆଜ କାଟିଛେ, ଗୋଟେ କ୍ୟାପ୍ସିକମ୍ ଆଉ ଲେସୁନ। ଆଉ ତାର ରୋଲ୍ ବନାବାର ଲାଗି ଅଟା ଚିଟକିବାର ଲାଗି ମୁଇଁ ନେଇଛେ ଗୋଟେ ଗିନା ଅଟା ଆଉ ଅଧା ଗିନା ମଇଦା। ଏଇଟା ଖାଲି ଅଟାରେ କଲେ ବି ଭଲ ହେ, ଲେକିନ୍ ଟିକେ ବି ମଇଦା ୟୁଜ୍ କରିଛେ, କାଁ କରିକି ମଇଦା ୟୁଜ୍ କଲେ ଟିକେ କ୍ରିସ୍ପି ରହେସି। ଆଉ ପୁରା ହେଲ୍ଥ ଲାଗି କଲେ ଅଟାରେ କରବାଟା ସବୁଥିରୁ ଭଲ ହେ। ତ ଚାଲୁନ୍ ଦେଖମା ମୁଇଁ କେନ୍ତା କରି ବନାମି ଯେ ତା ରୋଲଟା। ତ ମୁଇଁ କଢ଼େଇ ବସେଇଦେଲି ନା, ଆଉ ତେଲ ଟିକେ ଦେଇ ଦଉଛେ। ତାପରେ ଇନ ସେ ଅଟା ଚିଟକିବାର ଲାଗି ଇନ ରୁକି ଦଉଛେ ସେ ଅଟା ଆଉ ମଇଦାକେ। ନୁନ୍ ଦେଉଛେ ଇନ। ତାପରେ ଇନ ତେଲ 2 ଚାମଚ କି 1 ଚାମଚ ପକେଇଦେବି। ତାପରେ ଏଟାକେ ଆମେ ଚିଟକି ଦେମା ଭଲ କରି ହାଲି। ତାପରେ ଏଟା ତେଲ ଗରମ ହେଇଗଲା, ଇନ ସେ ପିଆଜ, କ୍ୟାପ୍ସିକମ୍ ସବୁ ଲଗେଇ ଦଉଛେ। ଆଉ ଏଟା ଟିକେ ଲାଲ କରି ଭାଜବାକେ ଦେମା ପହେଲା। ଏଇଟା ଭାଜି ଯାଉଥାଉ, ତବ ତକ ମୁଇଁ ଅଟାକେ ଚିଟକି ଦଉଛେ। ଦେଖୁନ୍, ଏଟା ମୁଇଁ ଅଟାକେ ପୁରା ଚିଟକି ଦେଲି ନା, ଅଟା ପୁରା ଚଟକି ହେଇଗଲାନ ବଢ଼ିଆ ସେ। ତାପରେ ସେ ପିଆଜ ଆଉ କ୍ୟାପ୍ସିକମ୍ ଭାଜି ହେଇଗଲା, ଏଥି ସେ ମସରୁମକେ ମୁଇଁ ଲଗେଇ ଦଉଛେ ହାଲି। ଏଥି ଟିକେ ପାଏନ୍ ବାହାରସି ତ ଏଇଟା ଟିକେ ଟାଇମ୍ ଲାଗ୍ବା। ଇନ ନୁନ୍ ଦେଇଦେମି। ଇନ ନୁନ୍ ଦେଖିକି ଦେବେ, ସସ୍ ମାନେ ପଡ଼ବା, ସେଥି ବି ନୁନ୍ ଥିସି, ତ ବେଶୀ ନୁନିଆ ହେଇଯିବା ନହେଲେ। ଏଟାକେ ଟିକେ ଆଗେ ଢାପିଦେମା ହେଲେ ଏଟା ସିଝିଯିବା। ଦେଖୁନ୍, ଏଇଟା ଭାଜି ବସଲାନ, ବୋଲେ ସିଝି ବସଲାନ, ଆଉ ଏଠି ବହୁତ ପାଏନ୍ ବାହାରୁଛି। ଛତିରେ ବହୁତ ପାଏନ୍ ବାହାରୁଛି ନା, ଏଇଟା ବହୁତ ପାଏନ୍ ବାହାରୁଛି ଇହାଦେ। ଗ୍ୟାସ୍କେ ଟିକେ ଜୋରସେ କରିକିରି ପାଏନ୍ ସବୁକେ ଆମେ ଇହାଦେ ଅଣ୍ଟେଇ ଦେମା। ଛତିଟା ଆମର ସିଝିଗଲାନ। ଏଇଟା ପୁରା ବଢ଼ିଆ ଭାଜି ଗଲାନ। ଇହାଦେ ଇନ ଆମେ ସସ୍ ମାନେ ଦେଇଦେମା। ଚିଲି ସସ୍ ଦେଇଦଉଛେ। ସୋୟା ସସ୍, ଆଉ ଟମାଟୋ ସସ୍। ରୋଲ ଲାଗି ମସଲାଟା ପୁରା ରେଡି ହେଇଗଲା। ଦେଖୁନ୍, ପୁରା ରେଡି ହେଇଗଲା ମସଲା। ଇହାଦେ ଆମେ ଗ୍ୟାସ୍କେ ବନ୍ଦ କରିଦେମା ଆଉ ସେ ରୁଟି ମାନେ ସବୁ ବେଲିଦେମା। ମୁଇଁ ଗ୍ୟାସ୍କେ ବନ୍ଦ କରିଦଉଛେ। ଇହାଦେ ମୁଇଁ ସବୁ ରୁଟି ମାନଙ୍କୁ ବେଲି ଦଉଛେ, ତାପରେ ଆମେ ରୋଲ ବନାମା। ମୁଇଁ ବେଲବାଟା ଆଉ ଦେଖେଇ ନାଇଁ ପାରିଲି, ମୋର କ୍ୟାମେରା ଅଫ୍ ହେଇଥିଲା। ଇହାଦେ ମୁଇଁ ରୁଟି ମାନଙ୍କୁ ବେଲି ଦେଲି ନା ଏନ୍ତା କରି, ଆଉ ଏଇଟା ତାୱା ଗରମ କରିଦେଲି ନା, ଏଟାକେ ସେକିଦେମି ଇହାଦେ। ଗୋଟେ ସାଇଡ୍ ହେଇଗଲା, ଉଲ୍ଟେଇ ଦେଲି ଇହାଦେ। ସେକି ଗଲା ଏଇଟା ପୁରା। ଇହାଦେ ଇନ ତେଲ ଦେଇଦେମା। ଦେଖୁନ୍, ଗୋଟେ ସାଇଡ୍ ତେଲ ଦେଇ ଦେଇଛେ। ଦୁଇ ସାଇଡ୍ ତେଲ ଦେଇଦେଲି, ଏଇଟା ସେକି ଗଲାନ ପୁରା। ଟିକେ ଦବେଇ ଦବେଇ ସେକିଦେବେ। ତାପରେ ଆର ପରଟାକେ ବି ମୁଇଁ ସେକି ଦଉଛେ ଏନ୍ତା। ଦେଖୁନ୍, ମୁଇଁ ରୁଟି ସେକିଦେଲି, ଇହାଦେ ତାକେ ରୋଲ ବନେଇଦେମା। ପହଲା ଗୋଟେ ରୁଟି ନେମା ଏନ୍ତା, ଆଉ ଇନ ଟମାଟୋ ସସ୍ ଟିକେ ଲଗେଇଦେମା ତାର ସବୁଆଡ଼େ। ସ୍ପ୍ରେଡ୍ କରିଦେମି। ସସ୍ ଲଗେଇଦେଲି। ତାପରେ ଆମେ ଇନ ସେ ମସରୁମର ଯେନ୍ ମସଲା ଅଛି, ସେଟା ଭରିଦେମି ଭିତରେ। ଇନ କଟା ପିଆଜ ଖାଏସନ୍ ବେଲେ ବି ଆପଣ କଟା ପିଆଜ ଦେଇପାରବେ, ଭଲ ଲାଗ୍ସି। ତାପରେ ଇନ ମାୟୋନିଜ ଟିକେ ଦେଇଦେମି। ତାର ଉପରେ ମୁଇଁ ମାୟୋନିଜ ଦେଇ ଦଉଛେ। ଇହାଦେ ତାକେ ରୋଲ କରିଦେମା। ହେନ୍ତା ଆମେ ଆଉ ଆରଟାକେ ବି ସବୁ ରୋଲକେ ଏନ୍ତା ସଜେଇ ଦଉଛେ। ଦେଖୁନ୍, ରେଡି ହେଇଗଲା ମୋର ମସରୁମ ରୋଲ।
ଠିକ୍ ଅଛି,